କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ପାଜିବାହାଳି ଛକ NH 59 ନିକଟ ଟୋଲଗେଟ୍ ହାତୀଖୋସଠାରେ ଚୋରା ଚାଲାଣ ହେଉଥିବା ଗଞ୍ଜେଇ ବୋଝେଇ ପିକଅପ୍ ଗାଡ଼ିକୁ ମଦନପୁର, ରାମପୁର, ଭବାନୀପାଟଣା ଏବଂ କେସିଙ୍ଗା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ଜବତ କରିଥିବା ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି ଅବକାରୀ ବିଭାଗ। ପ୍ରାପ୍ତ ସୂଚନା ମତେ ଗତକାଲି କଳାହାଣ୍ଡି ଜିଲ୍ଲା ମୋହନଗିରିଠାରୁ ନୂଆପଡ଼ା ଜିଲ୍ଲାକୁ ଏକ ପିକଅପ୍ ଗାଡ଼ି ନମ୍ବର OD 17 L 7200ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ମିଳିତ ଚଢ଼ାଉ କରିଥିଲେ। ସେଥିରୁ ଗଞ୍ଜେଇ 119 କେଜି 80 ଗ୍ରାମ ଥିବା ଦେଖିବାକୁ ପାଇଥିଲେ। ତା ସହିତ ଏଥିରେ ସମ୍ପୃକ୍ତ ଥିବା 3 ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ହେଲେ ମୋହନଗିରି ପଣ୍ଡାପଦର ଗାଁର ସନ୍ତୋଷ ସଗ୍ରିଆ, ବୟସ 28, ଚୂଡ଼ାମଣି ସଗ୍ରିଆ, ବୟସ 23, ନୂଆପଡ଼ା ଜିଲ୍ଲା କୁରେଶ୍ୱର ଗାଁର ସୁରେଶ ଜଗତ, ବୟସ 25। ଏଥିସହ ଅଭିଯୁକ୍ତଙ୍କଠାରୁ ଗଞ୍ଜେଇ ଚାଲାଣରେ ବ୍ୟବହୃତ ଥିବାବେଳେ ସେମାନଙ୍କଠାରୁ ଦୁଇଟି ବାଇକ୍ ବଜାଜ ପଲସର 150 CC DTS OD 17 T 7772 ଏବଂ TVS Apache RTR 160 CC OD 26 F 6386 ଏବଂ ଏକ ପିକଅପ୍ ଭ୍ୟାନ୍ ଟାଟା ଏକ୍ସନ ଯୋଧା ପିକଅପ୍ OD 17 L 7200କୁ ଜବତ କରାଯାଇଥିବା ଅବକାରୀ ବିଭାଗ ସୂଚନା ଦେଇଛନ୍ତି। ଏହି ଗଞ୍ଜେଇ ମୋହନଗିରିରୁ ନୂଆପଡ଼ା ଜିଲ୍ଲାକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଭବାନୀପାଟଣା ସଦର ଅବକାରୀ ଅଧିକାରୀ ସୁଶାନ୍ତ ପ୍ରଧାନ, ମଦନପୁର ରାମପୁର ଅବକାରୀ ଅଧିକାରୀ ଦେବାଶିଷ ସିରଦର, କେସିଙ୍ଗା ଅବକାରୀ ଅଧିକାରୀ ବିଶ୍ୱଜିତ ଆରୁଖ, ପ୍ରଦ୍ୟୁମ୍ନ ନାୟକ, ମେଘନାଥ ବେହେରା, ମାନସ ରଞ୍ଜନ ବିଶି, ଅମରେନ୍ଦ୍ର ମାଝୀ, ଅଶୋକ ପ୍ରଧାନ, ଦୈତାରୀ ତାଣ୍ଡିଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
Ranjan Kumar Nayak, excise superintendent, Kalahandi district. ଗତକାଲି ମାନେ 14 ତାରିଖ ଆମର ଏକ୍ସାଇଜ୍ ଟିମ୍ କଳାହାଣ୍ଡି ଆମର ଏମ୍ ରାମପୁର ଏରିଆରେ ପେଟ୍ରୋଲିଂ କରୁଥିବା ସମୟରେ ଆମେ ଖବର କାଢ଼ି ତିନି ଗୋଟି ଗଞ୍ଜେଇ କେସ୍ କଲୁ। ଗୋଟିଏ ସେଥିରେ ପିକଅପ୍ ଧରିଲୁ, ଯୋଡ଼େ ମୋଟରସାଇକେଲ ଧରିଲୁ, ତିନି ଜଣଙ୍କୁ ଆରେଷ୍ଟ କଲୁ। ଇନ୍ ଟୋଟାଲ୍ 119 କେଜି ଗଞ୍ଜେଇ ଜବତ କରାଗଲା, ଯାହାର କି ଅନୁମାନିକ ମୂଲ୍ୟ ପ୍ରାୟ 19 ଲକ୍ଷ ଟଙ୍କା ହେବ। ଏଇଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମେ ଆରେଷ୍ଟ କରୁଛୁ, ପ୍ଲସ୍ ଇନଭେଷ୍ଟିଗେସନ୍ ଅନ୍ ଅଛି। ଆମେ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ନେବୁ। ଚୂଡ଼ାମଣି ସାଗରିଆ, ଅନ୍ୟ ଜଣେ ହେଲା ସୁରେଶ ଜଗତ, ଆଉ ଜଣେ ହେଲା ସନ୍ତୋଷ ସାଗରିଆ। ଏ ଜିଲ୍ଲାର ଲୋକ। ଆମର ଏ ଅବାଧ ମାନେ ଗଞ୍ଜେଇ ଚୋରା ଚାଲାଣ ବିଷୟରେ ଆମେ ଆଲର୍ଟ ଅଛୁ। ଆମେ ଯଥା ଚେଷ୍ଟା ପ୍ରତ୍ୟେକ ମାନେ ଷ୍ଟେପ୍ ନେଉଛୁ। ପ୍ରତି ମାସରେ ଆମର ଅଫିସର ମାନେ କାର୍ଯ୍ୟ କରୁଛନ୍ତି, ଗଞ୍ଜେଇ କେସ୍ କରୁଛନ୍ତି। ଆକ୍ଚୁଆଲି ଗଞ୍ଜେଇଟା ବାହାର ଜିଲ୍ଲାରୁ ଆଉଛି ଆଉ ଆଉଟ୍ ଅଫ୍ ଷ୍ଟେଟ୍କୁ ଯାଉଛି। ଆମର ଏ ଗଞ୍ଜେଇ ଜିଲ୍ଲା କଳାହାଣ୍ଡି ଜିଲ୍ଲାର ନାହିଁ। ଏଇଟା ଟ୍ରାନ୍ସପୋର୍ଟେସନ୍ ହେଲା ସମୟରେ ଆମେ ତାକୁ ଧରୁଛୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।